ହାଏ ସାଙ୍ଗମାନ, ହାଏ ସାଙ୍ଗମାନ, ଗୁଡ୍ ମର୍ଣ୍ଣିଂ। ଆମେ ଆପଣ ଉଠିଲେନି ଆଉ?
ହାଏ ସାଙ୍ଗମାନେ, ମୁଁ ରାଜବୀର। ଆପଣମାନେ କ'ଣ କରୁଛନ୍ତି? ମୁଁ ବି ଉଠି ପଡ଼ିଲିଣି ସକାଳୁ। ଆପଣମାନଙ୍କୁ ସ୍ୱାଗତ, ଶୁଭ ସକାଳ। କହିଲୁ କହିଲୁ ଟିକେ, କହିଲୁ ଟିକେ। ମାନେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମର ଏଠି ଫଟୋ ସୁଟ୍ ଚାଲିଛି।
ଯେ ଫଳ ଟିପା କଣ ଆସି ତତେ ଛୁଇଁଗଲା ପରେ ସେଇ ଜାଗାରେ ରହିବ।
ଏଇ ପିଲାଟା ଆମର ଫଟୋ ସୁଟ୍ କରିବାକୁ ଆସିଛି।
ତାପରେ ଚାଲୁଥିଲୁ ଟିକେ ଟିକେ ଚାଲିକି ଆସିବ, ହେଲା? Okay, done, ready, light, camera, action.
ଇଏ ଫଟୋ ସୁଟ୍ କରିବାରେ ମାଷ୍ଟର। ଦେଖନ୍ତୁ,
ତଳକୁ ତଳକୁ ତଳକୁ। ଭାଉଜ, ଟିକେ ସାଇଡ୍ ଦେଲ।
ଦର୍ଶକମାନେ ଏଠି ବସି ଦେଖୁଛନ୍ତି ଏଠି କୋଉ ନାଟକ ଚାଲିଛି।
ଭାଉଜ, ଟିକେ ସାଇଡ୍। ଏ ଲୋକ ତ ବଢିଆ ଡ୍ୟାନ୍ସ କରୁଛନ୍ତି, ରାଗ ଲାଗୁଛି।
ଦେଖୁଛି ଖାଲି। ଆଉ
ଭଲ କରୁଥିବେ।
ମେହେନ୍ଦି ଫେହେନ୍ଦି କରିବ, ସବୁ କରିବ, ତାପରେ ହବ ନା।
ତମେ ଟିକେ ଡ୍ୟାନ୍ସ କଲ ସେଇଥିରେ ଦେଖିବା।
ଆଉ
ହାय ମେରି ପରମ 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 ସୁନ୍ଦରୀ।
ସାରି ସାଙ୍ଗ କ'ଣ କରୁଛି?
ସାଙ୍ଗର କାମ କଣ
ଶୋଇଛି। ସାରି ଆଜି
ଏଇ ଦେଖ
କଣ?
କ'ଣ ଖାଇଛି?
ଭାଉଜ, ମାରିଦେଲି।
ଆଉ ବଡ଼ ବଡ଼ ମଶାଲୋ ହାତରେ ଖୋଲି ଗିରି ଯାଇଛି ତାର।
ସାରି ସାରି ଆସିଛି ରାଜବୀରକି ଦେଖା କରିବାକୁ।
ହ୍ୟାଲୋ ଶଶୀ, ତା ହାତର ଦେଉଳିଆନ କଣ ଖୋଲି ଯାଇଛି।
ଆଜ୍ଞା ହଁ ବା, ମଶା କାମୁଡ଼ିକିନି। ସାରି ଆଜି କ'ଣ ଖାଇଛୁ?
ଏଇ କାହ୍ନା, ଯିବା କୁରକୁରି କିଣିବାକୁ ଯିବା?
ସାରି ଆଜି କ'ଣ ଖାଇଛି?
କୁରକୁରି କିଣିଆ
ଛାଲି ଛାଲି ସାରି ସାରି
ନା ଚକୋଲେଟ କିଣିଆ? କଣ କିଣିଆ? ଖାଲି ଜିଭ ଦେଖାଉଛି।
ଏଇନା କିଲି କିଲି ବାଜିକି ଡେଉଁଥିଲା।
ଏ ହେ, ମୁତି ପକେଇଲୁ କି? ମୁତି ପକେଇଲୁ? ହେ ଆଇଲା ଅଣ୍ଡା ମିକେ।
ସାରି କିଲୋ
ଦେଖ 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 କଣ ହଉଛି।
ମାମାର।
କାହ୍ନା ସାଙ୍ଗ ଛାଙ୍ଗ ପାଖକୁ ଆଇଛି ଛାଙ୍ଗ।
ତମେ ହାଇ ହାଇ, ଦେଖ, ମୁଁ ମୋ କୁନି ଫ୍ରେଣ୍ଡ ସାଙ୍ଗରେ ଖେଳୁଛି ଗାଇସ୍।
ହଁ, ସାଙ୍ଗ କଣ କହିଲା?
ମୋ କୁନି,
ଖାଲି ପାଟିରେ ଆଙ୍ଗୁଳି ଖାଉଛି, କହିଲା କଣ?
ଆଜି ମାମା ଆସିଛି ଆଉ ପ୍ରିନ୍ସ ସରି ରାଜବୀର।
ସାଙ୍ଗ ବାଏ ବାଏ। ଶଶୀ, ଏ ଶଶୀ, ସାଙ୍ଗ ବାଏ ବାଏ କହୁଛି।
ଆଜ୍ଞା
ସାଙ୍ଗ ଚୋପା ଶୁଣୁଛି। ଚାଲ।
ଆମେ ଏନ୍ଜୟ କରୁଛୁ ମିଶିକି, ମୋ ଭାଉଜଙ୍କର ମୋର ବହୁତ ହି ସାରା ଏନ୍ଜୟ।
ଚୁମୁଡ଼ି ଦବା।
ଆଜି ଯେହେତୁ ସଣ୍ଡେ, ସୋ that ଆମେ ଟିକେ ଖଟା ଖଟା ମିଠା ମିଠା ଗପ ଆଣ୍ଡ ତା ସାଙ୍ଗକୁ ଟି ବସା ହେଇଛି, ଆସୁଛି।
ସ୍ପେଶାଲ ମସ୍ତି। ଏଇ ମାମା ଏଇଠି ବସିଛନ୍ତି, ବହୁତ ଦିନ ପରେ ଆସିଛନ୍ତି।
ଆମେ ଏବେ ଏନ୍ଜୟ କରୁଛୁ
ସଣ୍ଡେ ଧମାକା।
ସଣ୍ଡେ ମସ୍ତି ଆଣ୍ଡ ମୋ କୁନି ସାଙ୍ଗ ବି ଏନ୍ଜୟ କରୁଛି।
ଆଉ ଏ ହିରୋଇନ ଏଠି ଖାଲି ତ ଲୁଚିଗଲା।
ଏ ଗୋଟେ ଟୁଇଁ, ସେ ବି ଏନ୍ଜୟ କରୁଛି। ସଣ୍ଡେ ହେଲା ମାନେ ତ ଆମର ବହୁତ ସାରା ଏନ୍ଜୟ।
ଆଉ ଆଜି ଖାଇଛ କ'ଣ?
ଆଜି ଦଉଥିଲ ଏତେ ସୁନ୍ଦରୀ କେମିତି ହେଲ? ଆକ୍ଚୁଆଲି ମୋର ଜଣେ ମୋ ଦିଦି ଯିଏ, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଢ଼ୀ ପିନ୍ଧିକି। ଭିଡ଼ିଓ ବି ଦୁଇଟା ହେଇସାରିଲାଣି। ଭିଡ଼ିଓ ପାଇଁ ମୁଁ, ହଁ, ଫଟୋ ବି ସୁଟ୍ ହେଉଥିଲା।
ତାଙ୍କର ଫଟୋ ବି ସୁଟ୍ ହଉଥିଲା।
ଭିଡ଼ିଓ ମୁଁ ଧରିଥିଲି, ଭିଡ଼ିଓ ମୁଁ ଧରିଥିଲି।
ଆଜ୍ଞା
କହିଲା ମାନେ ମୋ ଉପରେ ଚିଡ଼ୁଛନ୍ତି ଯେ କମେଣ୍ଟ ମାରୁଛି ମୁଁ। ଦେଖିଲେ ଗାଏସ୍, ପରମ ସୁନ୍ଦରୀ।
ମା କିଛି କୁହ।
ଏ
ପିଲାଟାର ବହୁତ ଆକ୍ଟିଂ ଲାଇନରେ ଯିବା ନାଗି ବହୁତ ଇଚ୍ଛା ଅଛି, କିନ୍ତୁ ଇଏ ଆକ୍ଟିଂ କରିବା ନାଗି କାହିଁକିନା ଏବେ ଷ୍ଟଡିରେ ବ୍ୟସ୍ତ ଅଛନ୍ତି ତ ସେଥିପାଇଁ ଫ୍ୟାମିଲି ଲୋକ କେହି ଏତେଟା ସପୋର୍ଟ କରୁନାହାନ୍ତି।
ଆକ୍ଚୁଆଲି ମୁଁ ପରମ ସୁନ୍ଦରୀ ନୁହଁ, ବଟ୍ ପରମ ସୁନ୍ଦରୀ ଗୀତ ପାଇଁ ସାଜେ, ସେଇଥିପାଇଁ ଯାଇପାରୁନି। ସପୋର୍ଟ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। ଇନଫ୍ୟାକ୍ଟ ମୋ ବାବା ବି ମ୍ୟାଟ୍ରିକ୍ ପରେ ବି ସପୋର୍ଟ କରିବେନି ଯାହା ଲାଗୁଛି।
ପିଲାଟାର ବହୁତ ଅଫସୋସ ଅଛି।
ବଟ୍ ହେଇ ମାନେ ଫାଷ୍ଟ ଫିଲ୍ମଟା ଦେଖି ସାରିଲା ପରେ I Hope support କରିବେ।
ପିଲାଟାର ବହୁତ ଆଶା ଅଛି।
ବହୁତ ଇଚ୍ଛା, ବହୁତ ଇଚ୍ଛା, ବହୁତ ଇଚ୍ଛା।
ଏଇଟା ଥାଉ, ରଖିଦବ, ମୁଁ ଦଉଛି ମୋ ଫୋନ।
ମାନେ ବି ମାଗିଛି ନା ଠାକୁରଙ୍କୁ, ଯେହେତୁ ୱିଶ୍ ମାଗିଛି, ଦେଖିବା ଠାକୁର କ'ଣ କରୁଛନ୍ତି। ହେଇ ମୋ ଦିଦି, ଦେଖ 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 ଦେଖ, ବହୁତ ବହୁତ ସୁନ୍ଦର ନୁହନ୍ତି?
ନେ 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 ନେ, ଅଣ୍ଡା ନେ,
ବହୁତ ସୁନ୍ଦର ଦେଖିଲେ।
ନେ ନେ, ଅଣ୍ଡା ନେ।
ସେ ଆଜି ଯାଉ କରିବନି ଆମେ ଆମର,
ସେ ଆଜି ମାର୍କେଟ ବିଲ୍ଡିଂ ଯାଉଛନ୍ତି, ତାଙ୍କୁ ଟିକେ ମିଟ୍ କରିବାକୁ ଚାହୁଁଛୁ ଆସୁ ଭିଡ଼ିଓ ମାଧ୍ୟମରେ।
ସେ ମାର୍କେଟ ବିଲ୍ଡିଂ ଆଜି ଯାଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ତମ ଆଡ଼କୁ କ୍ୟାମେରାଟା ଦେଖଉନ। ହଁ, ଆମେ ଏଇଠି ବସି ତିନି ଜଣ ଏନ୍ଜୟ କରୁଛୁ। ଏବେ ଆମର ପକୁଡ଼ି ଛଣା ହବ, ପକୁଡ଼ି ଖିଆ ହବ। ଦେଖନ୍ତୁ ଆଇଟମ୍ ଗୁପଚୁପ, ଗୁପଚୁପ।
ଚଟପଟା କିଛି।
ଦେଖନ୍ତୁ, ମୋ ଦିଦି ଏବେ ଯାଉଛନ୍ତି।
ଟାଟା ରଖ।
ସୋ ଟାଟା ଟାଟା ଟାଟା। ଶୁଣ ଶୁଣ, ମୋ ପାଇଁ ଯାହା ହେଲେ ବି କିଛି ଗୋଟେ ନେଇକି ଆସିବ ପ୍ଲିଜ୍। ମାନେ ସ୍କୁଟିଟାକୁ ମୁଁ ଦେଖିବି ନା କ'ଣ? Tata tata, best of luck. ମୋ ପାଇଁ ନେଇକି ଆସିବ ଚାଟକୁ ଗୁପଚୁପ। ଇଏ ହେଉଛନ୍ତି ଆମ ଦଳ, ଟିଙ୍ଗିଡ଼ି ଦଳ।
ହାଏ, କ'ଣ କରୁଛନ୍ତି ଆପଣମାନେ ସମସ୍ତେ?
ମୁଁ ଏବେ ରୁଟି କରିବାକୁ ଆସିଗଲି। ଆଉ ଦିନରେ ଏତେ କିଛି ବ୍ଲଗ୍ସ ବନେଇ ପାରିଲିନି, କାରଣ ଟିକେ ବ୍ୟସ୍ତ ଭିତରେ ଥିଲି ନା, ସେଥିପାଇଁ ଆଜି କିଛି ବ୍ଲଗ୍ ଏତେ କିଛି ବନେଇନି। ଆଉ ଏବେ ରୁଟି କରିବାକୁ ଆସିଥିଲି ଆଉ ରୁଟି କରୁଛି। ତାପରେ କ'ଣ ଡିନର୍ ପାଇଁ ପ୍ରସ୍ତୁତ କରିବି ତା ତ ଜାଣିନି, ଖାଲି ରୁଟିଟା କରିଦେଉଛି। ରୁଟି ପରେ ଦେଖିବା କ'ଣ ଆଉ ସବୁ ଆଇଟମ୍ କରିବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଜି ତ ବେଶୀ କିଛି ଟାଇମ୍ ଦେଇପାରିନି। ଆଉ କ'ଣ କରୁଛନ୍ତି? ଆଜିର କିଛି କିଛି ସପିଂ ହେଇଛି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି କ'ଣ କ'ଣ ଆଜି ସବୁ ସପିଂ ହେଇଛି। ଆଉ କ'ଣ କରୁଛନ୍ତି? ସନ୍ଧ୍ୟାରେ ସବୁ ଓନ୍ଲି ଯାହା ଚାହା ଟିକେ ପିଇ ଦେଇଛି, ବାସ୍ ସେତିକି, ଆଉ କିଛି ଖାଇନି। ଆଉ ଏମିତି ସବୁ ଚାଲିଛି। ଦେଖନ୍ତୁ, ମୋର ଏବେ ରୁଟି ପ୍ରସ୍ତୁତ ଚାଲିଛି। ରୁଟିଟା କେମିତି ଭାବେ ଫୁଲିବ ଦେଖିବା, ଫୁଲୁଛି କି ନ ଫୁଲୁଛି, ଫୁସୁରି ଯାଉଛି, ସେଇଟା ବି ଦେଖିବେ ଆପଣମାନେ ଭିଡ଼ିଓ ଦ୍ୱାରା। ଦେଖନ୍ତୁ, ରୁଟି ଭଲସେ ଫୁଲିଗଲା ମୋର। ଆଉ କିଏ ଖାଇବେ ଗରମ ଗରମ ରୁଟି, ଆସନ୍ତୁ ସାଙ୍ଗମାନେ, ଯଦି ରୁଟି ଖାଇବାର ଅଛି ତ। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ କଟିଛି, ଆପଣମାନେ ବି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିପାରିବେ। ଆଉ ମୋର ଦିନଟି ବି କେମିତି, ହୋଲ୍ ଡେ ଆଜି କେମିତି କ'ଣ ମୋର କଟିଲା, ସେଇଟା ବି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆଉ ସବୁ କ'ଣ କରୁଛନ୍ତି? ମାର୍କେଟିଂରେ ଯାଇଥିଲେ, ଏବେ ଫେରିଲେ। କ'ଣ ସବୁ ଆଣିଛନ୍ତି ଖାଲି ଦେଖିବା ବାକି ଅଛି।
ଖାଲି ଛତୁଟା ନେଇଥାଅ।
ଏ ଛତୁଟା ଆସିଛି, ମାନେ ଡିନର ପାଇଁ ଛତୁ ପ୍ରସ୍ତୁତ କରାଯିବ ଆଉ ଟିକେ। ସବୁ ଆଜି ମାର୍କେଟ ଯାଇଥିଲେ, ମାର୍କେଟ ବିଲ୍ଡିଂରୁ କ'ଣ ସବୁ ସପିଂ ହେଇଛି ଦିୱାଲି ପାଇଁ କହୁଛି ଆପଣ। ଦେଖନ୍ତୁ କ'ଣ ସବୁ ଆସିଛି।
ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଆସିବ।
ମୋର 3000 ହେଇଯିବ ଛତୁ।
ହଁ, ଆଉ ଗୋଟେ ଦେଖାଅ।
ଏଇଟା ହଉଛି କୁର୍ତ୍ତି ଗୋଟେ, ଆଉ ଏଇଟା ବି ଗୋଟେ ଛୋଟ କୁର୍ତ୍ତିଟେ।
ଏସବୁ ଦିୱାଲି ପାଇଁ ସପିଂ ହେଇଛି, ଦିୱାଲିରେ ସବୁ ପିନ୍ଧା ହବ।
ଏ ଦିଟା କୁର୍ତ୍ତି, ଏଇଟା ଗୋଟେ କୁର୍ତ୍ତି, ଏଇଟା ଗୋଟେ କୁର୍ତ୍ତି, ତିନିଟା କୁର୍ତ୍ତି ଗଲା।
କୋଉଟା ଭଲ ଲାଗୁଛି କମେଣ୍ଟରେ କହିବେ।
ଆଉ ଗୋଟେ କୁଆଡ଼େ ପଳେଇଲା ତାର, ଆଉ ଗୋଟେ କୁର୍ତ୍ତି। ହଁ,
କୁର୍ତ୍ତି ଆସିଛି ଚାରିଟା, ସକାଳୁ ରାତି ଯାଏଁ ସବୁ ପିନ୍ଧା ହବ।
ଏଇଟା ବି ଗୋଟେ
ଏଇଟା ଗୋଟେ ନାଇଟଟା,
ଏଇଟା ଗୋଟେ ନାଇଟ୍,
କୋଉଟା ଭଲ ଲାଗୁଛି କହିବେ।
ଏଇଟା ତ ପ୍ଲାଜୋ ପ୍ୟାଣ୍ଟ,
ଏଇଟା ହଉଛି ଗୋଟେ ପ୍ଲାଜୋ, ଏଇ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି।
ପ୍ଲାଜୋ ପ୍ୟାଣ୍ଟ। ଇଏ ଗୋଟେ ପ୍ୟାଣ୍ଟ, ଇଏ ଗୋଟେ ଗଞ୍ଜି, ଇଏ ଗୋଟେ ପ୍ୟାଣ୍ଟ।
ନା ନା ନା,
ଆଉ ଏଇଟା ହେଉଛି ଗୋଟେ ଷ୍ଟଲ୍ଟେ,
ଦିୱାଲିରେ ପକା ହବ, ନୂଆ ଷ୍ଟଲ୍ ଆସିଛି।
ଆଉ ଏଇଟା ହେଉଛି ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ବି ପ୍ୟାଣ୍ଟ, ଲେଗିନ୍ସଟେ। ଇଏ ହେଉଛି ସକ୍ସ ଅଛି ତିନିଟା।
ଇଏ ସକ୍ସ, ୱିଣ୍ଟର ସିଜନ୍ ଆଗକୁ ଆସୁଛି ତ ସେଥିପାଇଁ ଆଗୁଆ ସପିଂ ହେଇଗଲା ସକ୍ସ।
ପିକନିକ୍ ପିକନିକ୍
ହଁ, ପିକନିକ୍ ବି ଅଛି।
ରାଜବୀର ସକ୍ସ କୁଆଡ଼େ ଗଲା?
ଏକାର ଦେଇଙ୍କର ସବୁ।
ମୋର ଦିଟା, ତାର ଗୋଟେ।
ଓହୋ, କଣ ବ୍ଲାକ୍ ଆଣିଛ?
ବ୍ଲାକ୍ ତାର ଗୋଟେ, ମୋର ଗୋଟେ, ଦିଟା ଗୋଟେ।
ମସିଆ ହବନି ବୋଲି।
ଏଇଟା ଗୋଟେ କପଡ଼ାର ଭଲ ଅଛି ତ, ଆର ଗୋଟେ ଦେଖ।
ଓହୋ।
ଇଏ ହେଉଛି ସକ୍ସ, ଏଇଟା ଦିଟା ଗଞ୍ଜି ଅଛି,
ହୁଁ।
ଏଇଟା ଦିଟା ପ୍ୟାଣ୍ଟ।
ଆଉ ସେଠି ସେଇଟା ଗୋଟେ କ'ଣ?
ଆଉ ଏଇଟା ଚୁଡ଼ି, ଏଇଟା ଗୋଟେ ଗଗଲେସ୍ ଅଛି,
ଆଉ ସକ୍ସ ଏଠି ବି ଅଛି। ଆଉ ହଁ, ଏ ପିକନିକ୍ ପାଇଁ ସ୍ପେଶାଲ କିଣା ହେଇଛି।
ଏଇଟା ଗୋଟେ ଗଗଲେସ୍। ଏଇଟା ଖାଲି ପିକନିକ୍ର। ଏଇଟା ହେଉଛି ରାଜବୀରର ସବୁ, ରାଜର ସକ୍ସ ଦିଟା, ଭାରି ଛୋଟ ଛୋଟ।
ଏବେ ଯା ପିନ୍ଧିପାରିବ।
ଗୋଟେ ୱିଣ୍ଟର ସିଜନ୍ ପାଇଁ ତାର ଟୋପି ଗୋଟେ ପଳେଇ ଯାଇଛି। ସକ୍ସ, ଏଇଟା ହେଉଛି ତା ଗ୍ଲୋଭ୍ସ, ଏଇଟା ହେଉଛି ବେବି ଗ୍ଲୋଭ୍ସ।
ଦେଇ ଯାଇଥିଲେ ପରିବା ମାର୍କେଟ, ପରିବା ଆଣି। ପରିବାର ରେଟ୍ ଯାହା ହେଲେଣି ଦେଇ ଭାରି ମନ ଦୁଃଖ। ଏଇଟା ବି ଗୋଟେ ଖେଳଣା ଆସିଛି ତା ପାଇଁ, ଲାଇଟ୍ ଜଳୁଛି। ସେ ଦେଖି ବହୁତ ଖୁସି ଅଛି ଏଇ ଖେଳଣାଟାକୁ ଦେଖିକି। ଭଲ ଲାଗୁଛି ଯେ। ଏବେ ଚାଟ୍ ଖିଆ ସହିତ ଛତୁ ବଛା ଚାଲିଛି। ଆଉ ଏବେ ଟାଇମ୍ ଜମାରୁ ହେଇଥିବ 10ଟା 15 ଖଣ୍ଡେ। ଛତୁ ବନା ହବ, ତାପରେ ଯାଇକିନି ଖିଆ ହବ। ଏବେ ଚାଟ୍ଟା ଖିଆ ହେଲା, ତାପରେ ଯାଇକିନି ରୁଟି ଆଉ ଛତୁ ତରକାରୀ ହବ। ଆଉ କିଏ ଚାଟ୍ ଖାଇବେ ଆସନ୍ତୁ। ଚାଟ୍ ତ ବହୁତ ଖାଇଦେବେ। ଚାଟ୍ଟା ହଁ ବହୁତ ଟେଷ୍ଟି ବି ଲାଗୁଛି, କାହିଁକିନା କଟକରୁ ଆସିଛି ତ ସେଥିପାଇଁ ବହୁତ ଟେଷ୍ଟି ଅଛି।
ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ ପିନ୍ଧିବାକୁ।
ଛତୁ ପାଇଁ ଏବେ କଢ଼େଇ ବସିଲା, କଢ଼େଇରେ ତେଲ ପଡ଼ିଲା, ତାପରେ ଛତୁ ପଡ଼ୁଛି। ଛତୁକୁ ଟିକେ ଭାଜିଲା ପରେ ତା ଅଙ୍ଗେ ପାଣି ବାହାରିଲାଣି। ସିମ୍ପଲ୍ ଛତୁ କଷା ବନା ହେବା ପାଇଁ ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ଅଦା ରସୁଣ ଆଉ ପିଆଜ ଲଙ୍କାର ପେଷ୍ଟ। ଆଉ ଏଠି କଢ଼େଇରେ ତେଲ ପଡ଼ିଗଲା, ଫୁଟଣ ପଡ଼ି ସେ ଫୁଟଣଟା ଫୁଟୁଛି। ଏବେ ପିଆଜ ପଡ଼ିଲା, କିଛି ସମୟ ଫ୍ରାଏ ପିଆଜଟା କରାଯିବ। ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ପେଷ୍ଟ ଆଡ଼୍ କରାଯିବ। ଛତୁ ଏବେ ସରି, ଏହା ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଆଡ଼୍ କରାଗଲା। ଏପଟରେ ଦହିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକିନି ସେ ଟିକେ ମିକ୍ସ ହେଇଗଲା ପରେ ସିଏ ବି ଛତୁରେ ଦିଆହେବ। ଛତୁ ହେଇ ଆସିଲା ବେଳକୁ ଏଇଟା ତା ଦେହରେ ଆଡ଼୍ କରାଯିବ, ଯାହାଦ୍ୱାରା କି ଛତୁଟା ବହୁତ ଟେଷ୍ଟି। ଏବେ ପେଷ୍ଟ ବାଟଣ ପେଷ୍ଟ ବାଟଣକୁ ଜରିଗଲା ପରେ ତାପରେ ଯାଇକିନି ଛତୁଟା ଆଡ଼୍ କରାଯିବ।
କିଏ ଧୋଇଥିଲା ନହେଲେ ଫୋପାଡ଼ି ଦେଇଥାନ୍ତି।
ଚିକେନ୍ ମସଲା ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଇଏ ସବୁ ଆଡ଼୍ କରାଗଲା।
ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ।
ସେତେବେଳେ ମୁଁ ଟିକେ ବ୍ୟସ୍ତ ଥିଲି ନା, ମୁଁ ଦେଖେଇ ପାଇଲିନି। ଆଉ
ଜଗିଛି ନା ଯିବେନି। ଲୁଣ ଟାଣେ ହବ ବୋଲି କହିବ ନା ନାଇଁ।
ବାଟଣଟା ଧୀରେ ଧୀରେ ଜରି ଆସିଲାଣି। ଆଉ ଟିକେ ଜରିଗଲା ପରେ ତା ଦେହରେ ଛତୁ ପଡ଼ିବ। ଆଉ ଏବେ ଛତୁ ପଡ଼ିଗଲା।
ମସଲା ଅଧିକ ହେଇଗଲା।
ମସଲା ଛତୁ କ୍ୱାଣ୍ଟିଟି ଅନୁସାରେ ମସଲାର କ୍ୱାଣ୍ଟିଟି ଅଧିକା ଟିକେ ହେଇଗଲା। ଏବେ ଦହି ବି ପଡ଼ିଯାଇଛି। ଖାଲି ଖାଇକିନି ଟେଷ୍ଟ କରିବାର ଅଛି ଛତୁ କଷାଟା କେମିତି ହେଇଛି। ଏ ରେସିପିର ନାଁ ହେଉଛି ଛତୁ କଷା।
ମସଲା।
ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଛତୁଟା। ଧୀରେ ଧୀରେ ତେଲଟା ମାନେ ଉପରେ ଇଏ ହେଇଯାଇଛି, ବାହାରିଲାଣି ଉପରକୁ।
ରାଜବୀର ଉଠିଗଲା।
ବହୁତ ସୁନ୍ଦର ଦେଖାଯାଉଛି ଛତୁ।
ଏ କଣ? ଏ କଣ?
ଏବେ ଛତୁ ହେଇ ଆସିଲା। ଜଷ୍ଟ ଟିକେ ହାଲକା ସା ଗରମ ମସଲା ଆଡ଼୍ କରାଯିବ, କାହିଁକିନା ଛତୁର ସ୍ମେଲଟା ବହୁତ ଭଲ ଆସିବ। ଟିକେ ତାକୁ ଫେଣ୍ଟି ଦେଲା ପରେ ଛତୁଟି କମ୍ପ୍ଲିଟ୍। ଛତୁ ମସଲା ଏବେ କମ୍ପ୍ଲିଟ୍ ହେଇଗଲା। ଖାଲି ଯାହା ଖାଇବାଟା ବାକି ଅଛି। ଖାଇକିନି ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ଆପଣମାନେ ବି ଘରେ କରିକିନି ଏମିତି ବନେଇକିନି ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଲାଗିବ। ଖାସ୍ କରି ଭାତରେ ଖାଇଲେ ତ ଆହୁରି ଟେଷ୍ଟି। ଆଉ ଆମର ରୁଟି ହେଇଛି, ରୁଟିରେ ଖାଇବୁ। ଆଉ